ଆମେରିକାରେ କଲବଲ କରୁଛି କରୋନା। ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି। ଫଳରେ ସରକାର ଘୋଷଣା କରିଥିବା ଲକଡାଉନ ଅବଧି ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ରାଷ୍ଟ୍ରପତି ଟ୍ରମ୍ପ ଆସନ୍ତା ଏପ୍ରିଲ 30 ଯାଏ ସାରା ଦେଶରେ ତାଲାବନ୍ଦ ଘୋଷଣା କରିଛନ୍ତି।
We will be extending our guidelines to April 30th to slow the spread. On Tuesday, we will be finalizing these plans and providing a summary of our findings, supporting data, and strategy to the American people.
Corona ଭୂତାଣୁ ସଂକ୍ରମଣରେ ଆମେରିକା ପରିସ୍ଥିତି ଏପରି ହୋଇଛି ଯେ ଏପ୍ରିଲ ଶେଷ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅବଧି ବଢ଼ାଇବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଫଳରେ ସାମାଜିକ ଦୂରତ୍ୱର ସମୟସୀମା ବୃଦ୍ଧି ପାଇବ। ସୋମବାର ସକାଳ ପର୍ଯ୍ୟନ୍ତ ଆମେରିକାରେ ପ୍ରାୟ 1,42,000ରୁ ଅଧିକ କରୋନା ଭୂତାଣୁ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। କେବଳ ରବିବାର ଦିନ ଆମେରିକାରେ 17,851ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 298 ଜଣଙ୍କର ମୃତ୍ୟୁ ହୋଇଛି।
ଆମେରିକାରେ ଇଷ୍ଟର ପର୍ଯ୍ୟନ୍ତ କଟକଣା ରହିବ ନାହିଁ ବୋଲି ଗତ କିଛିଦିନ ତଳେ ଘୋଷଣା କରିଥିଲେ ଟ୍ରମ୍ପ। କିନ୍ତୁ ଦେଶରେ କରୋନା ସଂକ୍ରମିତ ଓ ମୃତକଙ୍କ ସଂଖ୍ୟା ବଢ଼ି ଚାଲିବା ଯୋଗୁଁ ଏହି ଲକଡାଉନକୁ ଏପ୍ରିଲ 30 ତାରିଖ ଯାଏ ବଢ଼ାଇବା ପାଇଁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି।
Not every single person in the United States needs to get tested.
National Institute of Allergy and Infection ଡିଜିଜ୍ର ନିର୍ଦ୍ଦେଶକ ଏନ୍ଥୋନି ଫାକିଙ୍କ ଅନୁଯାୟୀ ଆମେରିକାରେ କରୋନା ଭୂତାଣୁ ସଂକ୍ରମଣରେ ଲକ୍ଷରୁ 2 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇପାରେ। ଆମେରିକାରେ ଲକ୍ଷ ଲକ୍ଷ ଲୋକ ଏହି ଭୂତାଣୁ ସଂକ୍ରମିତ ହେବେ ଏବଂ ଜଙ୍ଗଲର ନିଆଁ ପରି ଏହା ବ୍ୟାପିବାକୁ ଲାଗିବ। ତେଣୁ ଏନେଇ ଉଚିତ ପଦକ୍ଷେପ ଶୀଘ୍ର ନେବାକୁ ପଡ଼ିବ ବୋଲି କହିଛନ୍ତି ଏନ୍ଥୋନି ଫାକି।
ଆମେରିକାରେ ଗତ 10 ଦିନ ପୂର୍ବରୁ କରୋନା ସଂକ୍ରମିତଙ୍କ ସଂଖ୍ୟା 10,000ରୁ କମ୍ ଥିଲା, ଯାହା ଏବେ ବୃଦ୍ଧି ପାଇ 1,42,000 ଟପିଛି। ତେବେ ଆମେରିକାରେ ସମ୍ପୂର୍ଣ୍ଣ ଭାବେ ତାଲାବନ୍ଦ ନୁହେଁ, ବରଂ ସ୍ୱେଚ୍ଛାକୃତ ତାଲାବନ୍ଦ ଘୋଷଣା କରାଯାଇଛି। ଅର୍ଥାତ୍ ଘରୁ କାମ କରିବା ସହ ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ଟ୍ରମ୍ପ ସରକାର।
ସାରା ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଟପିଥିବା ବେଳେ 34,000 ଲୋକ ପ୍ରାଣ ହରାଇଛନ୍ତି। ଆମେରିକା ପରେ ଇଟାଲୀରେ ସବୁଠୁ ଅଧିକ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏଠାରେ ପ୍ରାୟ 96,000 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 10,000 ଟପିଛି। ସେପଟେ ସ୍ପେନ୍ରେ ଗତ 24 ଘଣ୍ଟା ମଧ୍ୟରେ 812 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.